ତ ନିର୍ବାଚନକୁ ଗୋଟିଏ ଦିନ ଥିବାବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ସରିଯାଇଥିଲା ଗତକାଲି। ଆଉ ଜିଲ୍ଲାକୁ ସଂଯୋଗ କରୁଥିବା ସୀମାଗୁଡ଼ିକରେ କାଲି ଜୋରଦାର ଚେକିଂ ଦେଖିବାକୁ ମିଳିଥିଲା। ଗାଡ଼ିଗୁଡ଼ିକ ଅଟକାଇ ସର୍ଚ୍ଚ କରାଯାଉଥିଲା। ଯେଉଁ ଗାଡ଼ିଗୁଡ଼ିକ ପ୍ରବେଶ ଦେଇ ନୂଆପଡ଼ା ଭିତରକୁ, ପ୍ରବେଶ ପଥ ଦେଇ ନୂଆପଡ଼ା ଭିତରକୁ ଆସୁଥିଲେ, ଏଣ୍ଟ୍ରି କରୁଥିଲେ, ସେଠି ଯାଞ୍ଚ କରାଯାଉଥିଲା। ବାହାରର ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିଲା। ଖାସ କରି ଛତିଶଗଡ଼ ନୂଆପଡ଼ା ସୀମାରେ ଗାଡ଼ିଗୁଡ଼ିକୁ ଅଧିକ ଯାଞ୍ଚ କରୁଥିଲେ ସୁରକ୍ଷା ଏଜେନ୍ସି ଏବଂ ପୋଲିସ ଅଧିକାରୀମାନେ। ଖରିଆ ରୋଡ ଚେକପୋଷ୍ଟରେ ସଶସ୍ତ୍ର ପୋଲିସ ବାହିନୀ ଚେକିଂ କରିଛି। ବିଭିନ୍ନ ସ୍ଥାନରେ ଚେକପୋଷ୍ଟ ଗୁଡ଼ିକରେ ପୋଲିସ ତରଫରୁ ଗାଡ଼ିଗୁଡ଼ିକ ଚେକିଂ କରାଯାଉଥିଲା। ଯେହେତୁ ଗତକାଲି ସନ୍ଧ୍ୟା ସମୟରେ ପ୍ରଚାର କାର୍ଯ୍ୟ ସରିଯାଇଥିଲା ଏବଂ ଏହାପରେ ବିଭିନ୍ନ ସ୍ଥାନରୁ ଅଭିଯୋଗ ଯେମିତି ନ ଆସିବ କି କୌଣସି ପ୍ରକାର ଅର୍ଥ କାରବାର ହେଉଛି ବା କୌଣସି ନିର୍ବାଚନ ଆଚରଣ ବିଧିକୁ ଲଙ୍ଘନ କଲା ଭଳି କାମ ହେଉଛି, ତା ଉପରେ ନଜର ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା ଏବଂ ବିଭିନ୍ନ ଚେକପୋଷ୍ଟରେ ନୂଆପଡ଼ାକୁ ପ୍ରବେଶ କରୁଥିବା ସବୁ ଗାଡ଼ିର ଯାଞ୍ଚ କରାଯାଉଥିଲା। ବଡ଼ ଗାଡ଼ିଠୁ ଆରମ୍ଭ କରି ଯେଉଁମାନେ ପ୍ରବେଶ କରୁଥିଲେ ତାଙ୍କୁ ପଚରାଉଚରା କରାଯାଉଥିଲା। ଇଏ ଗୋଟିଏ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ମଧ୍ୟ ଅତ୍ୟନ୍ତ ସେନ୍ସିଟିଭ୍ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ପୁରା ପୋଲିସ ସୁରକ୍ଷା ବଳ ୟା ଉପରେ ନଜର ଦେଇଛନ୍ତି। ଆସନ୍ତାକାଲି ସକାଳୁ ଏହି ସମୟରୁ ଭୋଟଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ସକାଳ 7ରୁ ମତଦାନ ଆରମ୍ଭ ହେବ।
ପାଇଁ ଅବାଧ ନିରପେକ୍ଷ ଭୋଟ ପ୍ରକ୍ରିୟା ପାଇଁ ଚାଲିଛି ବର୍ତ୍ତମାନ ଚେକିଂ। ଯେଉଁ ନିର୍ବାଚନ ପ୍ରଚାର ଶେଷ ତାରିଖ ଥିଲା ଆଜି, ସବୁ ଶେଷ ହେଇଗଲାଣି ତାରିଖ। ଏ ଭିତରେ ଆମେ ଅଛୁ ବର୍ତ୍ତମାନ ବର୍ଡର ପାଖରେ। ଯେଉଁ ବର୍ଡର କହିବା, ଗୋଟେ ପାର୍ଶ୍ୱରେ ଛତିଶଗଡ଼, ଅନ୍ୟ ଏକ ପାର୍ଶ୍ୱରେ ରହୁଛି ଓଡ଼ିଶା ବର୍ଡର। ଏଇ ବର୍ଡର ପାଖରେ ଚେକିଂ ଚାଲୁଛି, ସଶସ୍ତ୍ର ବାହିନୀ ମଧ୍ୟ ଅଛନ୍ତି। ଆପଣ ଭିଜୁଆଲରେ ସ୍ପଷ୍ଟ ଭାବେ ଦେଖିପାରୁଥିବେ କେମିତି ଚେକିଂ ଚାଲୁଛି। ଗାଡ଼ି ଯେଉଁ ଚାରିଚକିଆ ଗାଡ଼ି ଗୁଡ଼ା ଆସୁଛି, ସେ ଗାଡ଼ିରେ ଚେକିଂ ଫେକିଂ କରାଯାଉଛି। ସଶସ୍ତ୍ର ବାହିନୀ ଅଛନ୍ତି, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଜଣେ ଅଛନ୍ତି, ସେ ସବୁ ଟିକିନିଖି ଯାଞ୍ଚ କରାଯାଉଛି। ବର୍ତ୍ତମାନ ଯାଞ୍ଚ ଚାଲିଛି। ଏସବୁ ଭିତରେ କେମିତି ଯାଞ୍ଚ କରାଯାଉଛି, କ'ଣ ସବୁ ପ୍ରକ୍ରିୟା ରହୁଛି, ଆପଣ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି।
ଏବେ ଆମର ଯେତିକି ଗାଡ଼ି ଆମର ବାହାରୁ ଆସୁଛି, ସବୁ ଯେତିକି ପ୍ରାୟ ଇନ୍ ଗାଡ଼ି ଯାକ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ। ସେ ଯେଉଁ ତନଖନ ଡିକି, ତାଙ୍କର ଭିତର ସିଟ୍, ସେ ଯାକ ମଧ୍ୟ ଯାଞ୍ଚ ହେଉଛି। ବିଶେଷ କରି ପଇସା, ଯେଉଁ ଲିକର, ଆଣ୍ଟି ସୋସିଆଲ ମେଟେରିଆଲ, ଯେଉଁ ଗଞ୍ଜେଇ ଫଞ୍ଜେଇ, ସେଇ ଯାକ ଆମେ ତନଖି କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଠି ଲିକର ହଉ କି ଟଙ୍କା ହଉ କି ଅନ୍ୟ କିଛି କୌଣସି ସାମଗ୍ରୀ, ଯେଉଁଠି ଆପତ୍ତିଜନକ ସାମଗ୍ରୀ କିନ୍ତୁ ଆଣ୍ଟି ସୋସିଆଲ କାମରେ ଯେଉଁ ସବୁ ସାମଗ୍ରୀ ଯାଉଥିବ, ସେ ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପକ୍ଷରେ ଯେଉଁ ଗାଡ଼ି ଅଛି, ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛନ୍ତି ଏବଂ ସଶସ୍ତ୍ର ବାହିନୀ ଯେଉଁ ଅଛନ୍ତି, ସେମାନେ ଟିକିନିଖି ଯାଞ୍ଚ କରୁଛନ୍ତି। ଏ ହେଉଛି ନୂଆପଡ଼ା ଏବଂ ଛତିଶଗଡ଼ ବର୍ଡର, ଯେଉଁଠି ଗୋଟିଏ ପାର୍ଶ୍ୱରେ ଅଛି ଛତିଶଗଡ଼ ଏବଂ ଅନ୍ୟ ଗୋଟିଏ ପାର୍ଶ୍ୱରେ ଅଛି ଓଡ଼ିଶା ବର୍ଡର। ତେଣୁ ଏଇ ବର୍ଡରରେ ସବୁ କିଛି ଟିକିନିଖି ଯାଞ୍ଚ କରାଯାଉଛି। ଏବେ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଗୋଟିଏ ଗାଡ଼ିକୁ ଅଟକା ଯାଇଛି ଏବଂ ସେ ଗାଡ଼ିରେ ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଯେହେତୁ 11 ତାରିଖ ନୂଆପଡ଼ା ଉପନିର୍ବାଚନ ଅଛି, ତେଣୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଏହି ଯାଞ୍ଚ ନିଶ୍ଚିତ ଭାବରେ ନିରପେକ୍ଷ ଭୋଟ, କେମିତି ଭୋଟ ସୁରୁଖୁରୁରେ ହେବ ଏବଂ କୌଣସି ଆପତ୍ତିଜନକ ଯେମିତି ଟଙ୍କା ହେଉ, ମଦ ହେଉ କିମ୍ବା ଅନ୍ୟ କୌଣସି ସାମଗ୍ରୀ ଯେମିତି ଓଡ଼ିଶା ଭିତରକୁ ନ ଯାଉ ଏବଂ ଉପନିର୍ବାଚନରେ ବ୍ୟବହାର ହେଲା ଭଳି କୌଣସି କାମରେ ନ ଲାଗୁ, ସେଭଳି କରାଯାଇଛି। ବର୍ତ୍ତମାନ ଭିଜୁଆଲରେ ଦେଖୁଛନ୍ତି, ଏସବୁ କରାଯାଉଛି। ଆମେ ଏଇ ବର୍ଡରରେ ଅଛୁ, ଛତିଶଗଡ଼ ଆଉ ନୂଆପଡ଼ା ବର୍ଡରରେ ଅଛନ୍ତି। ଦେଖନ୍ତୁ କେମିତି ଡିକି ସବୁ ଯାଞ୍ଚ କରାଯାଉଛି। गाड़ी जांच हो रहा है, कैसा ठीक है, क्या है, क्या बोलेंगे?
ठीक है, ठीक है, नियम फॉलो होना चाहिए।
क्या क्या जांच किए आप देखे, क्या क्या जांच किए पुलिस?
गाड़ी में कुछ अनलीगल सामान नहीं, उसको देखे।
ଯେମିତି ଜଣେ ଯାତ୍ରୀ ମଧ୍ୟ କହୁଥିଲେ, ଠିକ୍ ଏଇଭଳିଆ ଯାହା ଯାଞ୍ଚ କରାଯାଉଛି ନିଶ୍ଚିତ ଭାବରେ।